ଟ୍ୟାପ୍ ଲଗେଇକି ପଳେଇ ଯାଉଛି ଏଇ ସ୍କୁଟିଟା। ତ ଗାଇସ୍, ଗାଡ଼ି କମ୍ପ୍ଲିଟଲି ମାନେ ରେଡ଼ି ହେଇଗଲା। ତ ୟାର ଅଏଲ୍ କ'ଣ କ'ଣଟା ଚେଞ୍ଜ ହେଲା?
ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ଏବେ ଯାଉଛି ମୋ ଗାଡ଼ି ରିପେୟାରିଂ କରିବା ପାଇଁ ଦେଇଥିଲି, ତ ସେଇଟା ଆଣିବା ପାଇଁ। ତ ମୁଁ ଏବେ ଯାଉଛି ସ୍କୁଟି ନେଇକି ଯିବି, ତ MT 50 ନୁହଁ। ତ ଏଇପଟେ ସ୍କୁଟି ଅଛି, ଦେଖିପାରୁଥିବେ। ଏବେ ଟାଇମ୍ ହେଇଗଲାଣି ଆପ୍ରୋକ୍ସ 12ଟା।
कौन है ये लोग?
ହଁ, ତ ଆପ୍ରୋକ୍ସ ଏବେ ଟାଇମ୍ ହେଇଗଲାଣି 12ଟା। ତ ଚାଲନ୍ତୁ ଯିବା ଏବେ। ତ ଦେଖିପାରୁଥିବେ ଭୁବନେଶ୍ୱରରେ କେଉଁ ରେଟ୍ରେ ଖରା ହେଉଛି। ଆଉ ବାସ୍ ମୁଁ ଯାଉଛି, ମୋ ଗାଡ଼ିର କ'ଣଟା ହେଇଛି ମାନେ ମୁଁ ଠିକ୍ସେ ଜାଣିନି। ସେ ଭାଇ କହିଥିଲେ କି ଫୁଏଲ୍ ପମ୍ପ କାମ କର, ତ ଫୁଏଲ୍ ପମ୍ପ କାମ କରି ଆଉ ତା ସାଙ୍ଗରେ ମୋର ଅଏଲ୍ ସିଲ୍ ସକପଚର ଫାଟିଛି। ଆଉ କାଲି ଗୋଟେ ମିଟଅପ୍ ଅଛି ସୋମର, କାଲି ଆଉ ଗାଡ଼ି ଡେଲିଭରି ହେବାର ଅଛି। ତ କି ଗାଡ଼ି ମୁଁ କାଲିର ସସ୍ପେନ୍ସ ରହିଲା, କହିବି। ତ ଯେଉଁମାନେ ମିଟଅପ୍ କରିବା ପାଇଁ ଚାହୁଁଛନ୍ତି ତ ଆସିପାରିବେ। ତ ଏଇ ବ୍ଲଗ୍ଟା ମୁଁ କାଲି ମର୍ଣ୍ଣିଂରେ ଅପଲୋଡ଼ କରିଦେବି। ଆଉ ଯେଉଁମାନେ ଆସିବା କଥା ବ୍ଲଗ୍ ମର୍ଣ୍ଣିଂରେ ଦେଖୁଛନ୍ତି, ତ କଟକ ପିଲା ଯେଉଁମାନେ ଦେଖୁଛନ୍ତି, କଟକ ଭୁବନେଶ୍ୱର ପିଲା, ତ ଆସିକି ମିଟଅପ୍ କରିପାରିବେ। ବହୁତ ସାରା ରାଇଡ଼ର ଆସିବେ ସେଇଠି। ତ ଚାଲନ୍ତୁ ଏବେ ଯିବା। ବାସ୍ ମୁଁ ଦେଇଥିଲି CRPରେ ମୋ ଗାଡ଼ିକି ସେ ରୋଡ଼ ସାଇଡ଼୍ରେ ବନେଇବା ପାଇଁ। ତ ଦେଖିବା କ'ଣ ହେଇଛି। ଆଉ ସୋରୁମ୍ରେ ଦେଇଥିଲି, ସୋରୁମ୍ରେ କହିଲେ 5-6 ଦିନ ଭିତରେ ଦେବେ। 5-6 ଦିନ ମୁଁ ୱେଟ୍ କରିପାରିବିନି, କାରଣ ମୋତେ ବି ଘରକୁ ଯିବାର ଅଛି ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନେଇବାର ଅଛି। ଆଉ ମୁଁ ଖାଲି ମର୍ଣ୍ଣିଂ ମାନେ 3ଟା, ତ ସେକେଣ୍ଡ ହାଫ୍ରେ ମୁଁ ଭିଡ଼ିଓ ବନାଉଛି, ମାନେ ଯେତେବେଳେ ଖରା ଯେତେବେଳେ ଗଳି ଯାଉଛି, ତ ସେଇ ଟାଇମ୍ରେ ବ୍ଲଗ୍ ବନେଇବି, କାରଣ ଦିନରେ ମୋର କଲେଜ ଆଉ ଟ୍ୟୁସନ୍ ରହୁଛି। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ସୋ ଚାଲ ଯିବା। ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ତ ଗ୍ୟାରେଜରେ। ତ ଆଜି ଭାଇ ପୁରା ଖୋଲିକି ମୁଁ କହିଛି ଯାହା ବି ହଉ ବନେଇକି ଦେବେ। ତ ସ୍କୁଟି ଏଇଟା ନମ୍ରତାରେ ନେଇକି ଆସିଛି ମୁଁ। ତ ଚାଲ। ତ ଗାଇସ୍, ଦେଖିପାରୁଥିବେ ସେଇଠି ମୋ ଗାଡ଼ି ଅଛି। ଆଉ ବାସ୍ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଫିଟ୍ ହେଇଯିବ, ତାପରେ ନେଇକି ଯିବି। ବାସ୍ ମୋତେ ଭୋକ ଲାଗିଲାଣି, ମୁଁ କିଛି ବି ଖାଇନି। ଯାଉଛି କିଛି ଖାଇଦେବା, ତାପରେ ଏଠୁ ବାହାରିବା। ତ ସାଙ୍ଗମାନେ, ମୁଁ ଯାଇଥିଲି 12ଟା ଟାଇମ୍ରେ ଗାଡ଼ି ଦେବା ପାଇଁ, ତ ଆସିକି ରୁମ୍ରେ ଶୋଇପଡ଼ିଥିଲି। ଏବେ ମୁଁ ଆଉ ଅରବିନ୍ଦ ଭାଇ ଚାଲିଲୁ ଗାଡ଼ି ଆଣିବା ପାଇଁ। ତ ସେ ଭାଇ ଗାଡ଼ି ବନେଇଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଗାଡ଼ିର କଣ୍ଡିସନ୍ ପୁରା ଖୋଲିକି ରଖିଦେଇଥିଲେ। ବଟ୍ କହିଲେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଉପରେ ଆସିଲି ଖାଇବା ପାଇଁ। ତ ଖାଇକି ତ ଶୋଇପଡ଼ିଥିଲି, ଏବେ ଚାଲିଲି। ମାନେ ଦେଖିପାରୁଥିବେ କି କଣ୍ଡିସନ୍ ମୋର ଅଛି। ତ ଭାଇ ଆଉ ମୁଁ ହେଲମେଟ୍ ଦେଖିପାରୁଥିବେ ଆଗରୁ ପିନ୍ଧିବୁ। ତ ଗାଇସ୍, ଦିନରେ ଯେମିତି ଗରମ ହେଉଛି ସମ୍ଭାଳି ହେଉନି। ତ 43 ଡିଗ୍ରୀ ଆଜି ଭୁବନେଶ୍ୱର ଟେମ୍ପରେଚର୍ ଥିଲା। ତ ମୁଁ ଭାବୁଛି ଆଉ 2-3 ଦିନ ପରେ ଗାଁକୁ ଯିବି। ଗାଁରେ ଅନଲାଇନ୍ କ୍ଲାସ୍ ସେଠି ଆପ୍ଲାଏ କରିକି ତାପରେ ଗାଁରେ ଯାଇକି ରହିବି। ଆଉ ଭୁବନେଶ୍ୱର ରହି ହେବନି, କେମିତି ଗରମ। ତ ଏବେ ସନସେଟ୍ ହେଇଗଲାଣି, ଦେଖିପାରୁଥିବେ। ତ ଖରା ଗଡ଼ିଲା, ମୁଁ ବାହାରିଲି। ତ ଦିନରେ ଜାଣିଥିବେ କେଉଁ ରେଟ୍ରେ ଗରମ ହେଉଛି, ସେଇଥିରେ ପୁଣି କଲେଜ ଯିବାକୁ ପଡ଼ୁଛି। ତ ଚାଲ। ଆଉ ତ ଗାଇସ୍, ଏବେ ଅରବିନ୍ଦ ଭାଇଙ୍କର ତେଲ ମାନେ ସରିଯାଇଥିଲା, ତ ଏବେ ତାଙ୍କ ବାଇକ୍ରେ ତେଲ ପକେଇଲୁ। ବାସ୍ ଏବେ ଚାଲିଲୁ ସିଧା। ଏବେ ହେଲମେଟଟା ପିନ୍ଧିଦେବା, କାହିଁକିନା ଟ୍ରାଫିକ୍ ହେଇଗଲା। ଗାଡ଼ି କମ୍ପ୍ଲିଟଲି ଏବେ ଓକେ ହେଇଯାଇଛି। ତ ଦେଖିପାରୁଥିବେ, ଷ୍ଟାର୍ଟ ବି ଗୋଟେ କିକ୍ରେ ହେଇଯିବ, ଷ୍ଟାଣ୍ଡ ମାରିଛି। ଷ୍ଟାର୍ଟ ହେଉଛି। କ'ଣ କ'ଣ ଗାଡ଼ିରେ ନୂଆ ପଡ଼ିଲା? ତ ୟାର ଯେଉଁ ଫୁଏଲ୍ ପମ୍ପର ଯେଉଁ ଜାମ୍ ହେଇଥିଲା ସେଇଟା ନୂଆ ପଡ଼ିଲା, ତା ସାଙ୍ଗର ଅଏଲ୍ ସିଲ୍ ପଡ଼ିଲା, ତା ସାଙ୍ଗରେ ଭାଇ ଗୋଟେ ବ୍ୟାଟେରୀ ବି ଦେଇଦେଲେ, ଯେଉଁ ବ୍ୟାଟେରୀଟା ମାନେ ଇଏ ହେବ। ଟୋଟାଲ୍ କଷ୍ଟ ଆଇଲା 1650 ଟଙ୍କା, ଭାଇଙ୍କି ପେ କରିଛି। ତ ଚାଲ ଏବେ ଯିବା। ଆଉ କାଲି ଗୋଟେ ଭଲ ରାଇଡ଼୍ ଅଛି। ତ ଏବେ ଆମେ ଯାଉଛୁ କେଉଁଠି ଟିକେ ଖାଇବୁ, ତାପରେ ସିଧା ରୁମ୍କୁ ଯିବା। ଆଉ ୟାଙ୍କର ଯେଉଁ ଦେଖିପାରୁଥିବେ କେଉଁ ଅବସ୍ଥା ଅଛି ଏଇଖିଣା, ମାନେ ଟ୍ୟାପ୍ ଲଗେଇକି କାମ ଚଳାଉଛି। ତ ଏଇ ସ୍କୁଟିଟା ନେଇକି ଆସିଥିଲି, ଆଉ ୟାର ବି ମାନେ ଅବସ୍ଥା ଖରାପ ଅଛି। ତ ଏଇଟାର କ୍ଲିପ୍ ବାହାରିଛି, ସେଥିପାଇଁ ଭାଇଙ୍କୁ କହିଲୁ ଲଗେଇବା ପାଇଁ। ତ ଭାଇ କହିଲେ କି ଆଜି ଏଇଟା ହେଇପାରିବନି, କାଲି ହେବ। ତ ସେଥିପାଇଁ ଟ୍ୟାପ୍ ଲଗେଇକି ପଳେଇ ଯାଉଛି। ଏଇ ସ୍କୁଟିଟା ୟାଙ୍କର। ତ ସ୍କୁଟିଟା କାହାର କହିଦେଉଛି, ସ୍କୁଟିଟା ହେଉଛି ନମ୍ରତାର। ତ ଯେଉଁଟାକି ଏଇଟା ମୁଁ ସକାଳୁ ନେଇକି ଆସିଥିଲି, ମୋ ପାଖରେ ଗାଡ଼ି ନଥିଲା, ତ ତାଙ୍କୁ ଫୋନ୍ କଲି, ତ ସେ ଆସିକି ଦେଇଗଲା। ତାପରେ ମୁଁ ପରଦିନ ନେଇକି ଆଇଲି।
ତ ଚାଲ ଏବେ ଯିବା। ଭାଇ, କେତେ ଟଙ୍କା ହେଲା ତମର?
ଭାଇ ଗପୁଛନ୍ତି।
ଗାଇସ୍, ଏବେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ସେଇ ଯେଉଁ ଭାଇଙ୍କର MT-15 ଗୋଟେ ଥିଲା ସେ ଗ୍ୟାରେଜରେ, ତ ତାଙ୍କ ସିଟ୍ ମୋ ଦେହରେ ପକେଇ ଦେଇଛନ୍ତି ଆଉ ମୋ ସିଟ୍ ତାଙ୍କ ଦେହରେ ପଡ଼ିଛି। ତ ସେ
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ,
ଲୋକେସନ୍ ପଠେଇ ଦେଇଛି, ସେ ଆସିଲା ପରେ ତାଙ୍କ ସିଟ୍ ସେ ନେଇଯିବେ, ମୋ ସିଟ୍ଟା ପକେଇବେ। ତ ମୁଁ ବି ଆଉ ଜାଣିନି, ସେ ଫୋନ୍ କରୁଛନ୍ତି ଦୁଇ ତିନି ଥର। ତାପରେ ମୁଁ ଏବେ ଦେଖିବୁ ତ ମିସ୍ କଲ୍ ଆସିଥିଲା। ତାପରେ କଲ୍ କଲାବେଳକୁ ଦେଖିଲା ବେଳକୁ କହିଲେ, ଭାଇ, ସିଟ୍ ଆମର ସିଟ୍ଟା ପଡ଼ିଛି ତମ ଇଏରେ। ତ ଦେଖିପାରୁଥିବେ, ଏଇଟା ହେଲା ନୂଆ ସିଟ୍ ଅଛି ମୋର। ଏଇଠି ଟିକେ ମାନେ ମାଙ୍କଡ଼ ଚିରି ଦେଇଥିଲେ। ତ ଚାଲ